ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନ ଅଧ୍ୟାୟ 284। ଝିଅ ହେଉଛି ମାଙ୍କ ପରିଛାୟା ଏବଂ ପିତାଙ୍କ ସ୍ୱପ୍ନ ଅଟେ। କଣ୍ଟା ମଧ୍ୟରେ ଫୁଟୁଥିବା ଗୋଲାପଟିଏ ଅଟେ। ସେ କେବଳ ଗୋଟିଏ ଝିଅ ନୁହଁ, ବରଂ ପିତାମାତାଙ୍କ ଜୀବନ ଅଟେ। ହଁ, ଝିଅ ହେଉଛି ମାଙ୍କ ପରିଛାୟା ଓ ପିତାଙ୍କ ସ୍ୱପ୍ନ ଅଟେ। କଣ୍ଟା ମଧ୍ୟରେ ଫୁଟୁଥିବା ଗୋଲାପଟିଏ ଅଟେ। ସେ କେବଳ ଗୋଟିଏ ଝିଅ ନୁହଁ, ବରଂ ପିତାମାତାଙ୍କ ଜୀବନ ଅଟେ। ଜାଣିଛନ୍ତି, ଗୋଟିଏ ପୁଅ ଭାଗ୍ୟ ଦ୍ୱାରା ମିଳିଥାଏ, ହେଲେ ଗୋଟିଏ ଝିଅ ସୌଭାଗ୍ୟରେ ଥିଲେ ମିଳିଥାଏ। ହଁ, ଜାଣିଛନ୍ତି, ଗୋଟିଏ ପୁଅ ଭାଗ୍ୟ ଦ୍ୱାରା ମିଳିଥାଏ, ହେଲେ ଗୋଟିଏ ଝିଅ ସୌଭାଗ୍ୟରେ ଥିଲେ ମିଳିଥାଏ। ଆପଣ ନିଜ ଅଗଣାରେ ଲକ୍ଷ ଲକ୍ଷ ଗୋଲାପ ଫୁଲ ଲଗାନ୍ତୁ ନା କାହିଁକି, ଜୀବନର ସୁଗନ୍ଧ କେବଳ ସେତେବେଳେ ଆସିଥାଏ ଯେତେବେଳେ ଘରେ ଗୋଟିଏ ଝିଅର ଆଗମନ ହୋଇଥାଏ। ହଁ, ଆପଣ ନିଜ ଅଗଣାରେ ଲକ୍ଷ ଲକ୍ଷ ଗୋଲାପ ଫୁଲ ଲଗାନ୍ତୁ ନା କାହିଁକି, ଜୀବନର ସୁଗନ୍ଧ ସେତେବେଳେ ଆସିଥାଏ ଯେତେବେଳେ ଘରେ ଗୋଟିଏ ଝିଅର ଆଗମନ ହୋଇଥାଏ। ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ ଭଳି। ଆଉ ଯେଉଁ ଘରେ ଝିଅ ଥାଏ, ସେ ଘରେ ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିଥାଏ। ହଁ, ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ ଭଳି। ଆଉ ଯେଉଁ ଘରେ ଝିଅ ଥାଏ, ସେଇ ଘରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଜାଣିଛନ୍ତି, ପୁଅମାନେ ପିତାର ଜମି ବାଣ୍ଟିଥାନ୍ତି, କିନ୍ତୁ ଝିଅମାନେ ସବୁବେଳେ ପିତାର ଦୁଃଖକୁ ବାଣ୍ଟିଥାନ୍ତି। ହଁ, ଜାଣିଛନ୍ତି, ପୁଅମାନେ ପିତାର ଜମି ବାଣ୍ଟିଥାନ୍ତି, କିନ୍ତୁ ଝିଅମାନେ ସବୁବେଳେ ପିତାର ଦୁଃଖକୁ ବାଣ୍ଟିଥାନ୍ତି। ଗୋଟିଏ ଘରେ ଝିଅ ହେଉଛି ଏକ ମଧୁର ହସ ଭଳି ଏବଂ ସତ ଯେମିତି ଘରର ଅତିଥି ପରି, ଆଉ ସେମିତି ଅତିଥି ଯିଏ ଘରର ପରିଚୟ ବନିବାକୁ ଲାଗିଥାଏ। ହଁ, ଗୋଟିଏ ଘରେ ଝିଅ ହେଉଛି ଏକ ମଧୁର ହସ ଭଳି ଏବଂ ସତ ଯେମିତି ଘରର ଅତିଥି ପରି, ଆଉ ସେମିତି ଅତିଥି ଯିଏ ଘରର ପରିଚୟ ବନିବାକୁ ଲାଗିଥାଏ। ଝିଅକୁ ଚନ୍ଦ୍ର ପରି ବନାଅ ନାହିଁ ତାକି ସମସ୍ତେ ଘୁରି ଘୁରି ଚାହିଁବେ, ବରଂ ଝିଅକୁ ସୂର୍ଯ୍ୟ ପରି ବନାଅ ତାକି ଘୁରିବା ପୂର୍ବରୁ ସେମାନଙ୍କ ନଜର ତଳକୁ ହୋଇଯାଉ। ହଁ, ଝିଅକୁ ଚନ୍ଦ୍ର ପରି ବନାଅ ନାହିଁ ତାକି ସମସ୍ତେ ଘୁରି ଘୁରି ଚାହିଁବେ, ବରଂ ଝିଅକୁ ସୂର୍ଯ୍ୟ ପରି ବନାଅ ତାକି ଘୁରିକି ଦେଖିବା ପୂର୍ବରୁ ସେମାନଙ୍କ ନଜର ତଳକୁ ହୋଇଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଗୋଟିଏ ଝିଅ ଉପରେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଏବଂ ପର୍ଟିକୁଲାର ଗୋଟିଏ ଟପିକ୍ ଉପରେ ଓଡ଼ିଆ ଅନୁଚିନ୍ତା ବା ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନିଅନ୍ତୁ। Please like and subscribe my channel and share to friends.